ଅଧିକ କମଳା ଖାଉଥିଲେ ହୋଇଯାଆନ୍ତୁ ସତର୍କ, ସ୍କିନ୍ ଆଲର୍ଜି ସହିତ ଦାନ୍ତ ଉପରେ ପଡ଼ିପାରେ ପ୍ରଭାବ। ଆସନ୍ତୁ ଜାଣିବା ଅତ୍ୟଧିକ କମଳା ଖାଇବାର କ'ଣ ରହିଛି ପାର୍ଶ୍ୱ ପ୍ରତିକ୍ରିୟା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେ ସମସ୍ତେ ଜାଣିଛେ ଫଳ ଖାଇବା ସ୍ୱାସ୍ଥ୍ୟ ପାଇଁ ଉପକାରୀ ହୋଇଥାଏ, କାରଣ ଫଳରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଭରି ରହିଛି। ତେଣୁ ଡାକ୍ତର ମଧ୍ୟ ଆମକୁ ଫଳ ଖାଇବା ପାଇଁ କହିଥାନ୍ତି। ଏମିତିକି ସିଟ୍ରସ୍ ଫ୍ରୁଟ୍ ଖାଇବା ପାଇଁ ମଧ୍ୟ ପରାମର୍ଶ ଦେଇଥାନ୍ତି, ଯେମିତିକି କମଳା ଫଳ। ତେବେ କମଳା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ, କାରଣ ଏହା ଭିଟାମିନ୍ ସି, ଆଣ୍ଟିଅକ୍ସିଡେଣ୍ଟ ଗୁଣ ସହିତ ଶରୀରକୁ ଅନେକ ଜରୁରୀ ପୁଷ୍ଟିକର ପ୍ରୋଟିନ୍କୁ ଯୋଗାଇବାରେ ସାହାଯ୍ୟ କରିଥାଏ, ଯାହାକି ଶରୀର ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। କିନ୍ତୁ ଆପଣ ଅଧିକ ମାତ୍ରାରେ କମଳା ଖାଉଥିଲେ ସତର୍କ ହୋଇଯାଆନ୍ତୁ। ଅତ୍ୟଧିକ କମଳା ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଅଧିକ ମାତ୍ରାରେ କମଳା ଖାଉଥିଲେ ଆପଣ ଅନେକ ସମସ୍ୟାର ସାମ୍ନା କରିପାରନ୍ତି। ତେବେ ଆସନ୍ତୁ ଜାଣିବା କମଳାର ଅତ୍ୟଧିକ ବ୍ୟବହାର ହେତୁ କେଉଁ ସବୁ ସମସ୍ୟା ଦେଖାଯାଇଥାଏ। ପ୍ରଥମରେ ପେଟଜନିତ ସମସ୍ୟା। ଅତ୍ୟଧିକ କମଳା ଖାଇବା ଦ୍ୱାରା ପେଟ ସମ୍ବନ୍ଧୀୟ ଅନେକ ସମସ୍ୟା ହୋଇପାରେ। ଖାଲି ପେଟରେ ଅଧିକ କମଳା ଖାଇବା ଦ୍ୱାରା ଅମ୍ଳତା, ବାନ୍ତି ଏବଂ ପେଟ ଯନ୍ତ୍ରଣା ଭଳି ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଏଥିପାଇଁ ଜରୁରୀ ଯେ ଆପଣ ଆବଶ୍ୟକ ଅନୁଯାୟୀ ଏହା ଖାଇବା ଦରକାର। ଦ୍ୱିତୀୟରେ ମଧୁମେହ ହେବାର ଆଶଙ୍କା। କମଳାର ଅତ୍ୟଧିକ ବ୍ୟବହାର ଶରୀରରେ ରକ୍ତର ଶର୍କରା ସ୍ତରକୁ ବୃଦ୍ଧି କରିପାରେ ଏବଂ ଏହା ବ୍ୟକ୍ତିର ଇନ୍ସୁଲିନରେ ମଧ୍ୟ ପରିବର୍ତ୍ତନ ଆଣିଥାଏ। ଏହି ପରିବର୍ତ୍ତନ ମଧୁମେହର ଆଶଙ୍କା ବଢ଼ାଇଥାଏ। ତେଣୁ ଯଦି କେହି ମଧୁମେହ ରୋଗରେ ପୀଡ଼ିତ, ସେମାନେ ମଧ୍ୟ ଅତି କମ୍ ମାତ୍ରାରେ କମଳା ଖାଇବା ଦରକାର। ଖାସ୍ କରି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ତିନିରେ ଚର୍ମ ଆଲର୍ଜି ହୋଇପାରେ। ସମସ୍ତେ ଜାଣିଛନ୍ତି କମଳା ଖାଇବା ଦ୍ୱାରା ଏହା ଚର୍ମ ପାଇଁ ଭଲ ହୋଇଥାଏ। ଏମିତିକି ଏହାର ଚୋପାକୁ ମଧ୍ୟ ବ୍ୟବହାର କରାଯାଏ ଓ ଚର୍ମକୁ ହାଇଡ୍ରେଟ୍ କରିବା ସହିତ ଭିଟାମିନ୍ ସି ଯୋଗାଇଥାଏ। ତଥାପି ଯଦି ଆପଣ ଏହାକୁ ଅଧିକ ପରିମାଣରେ ଖାଆନ୍ତି, ତେବେ ଏହା ଲାଭ ପରିବର୍ତ୍ତେ ଚର୍ମକୁ କ୍ଷତି ପହଞ୍ଚାଇପାରେ। କମଳାକୁ ଅତ୍ୟଧିକ ଖାଇବା ଦ୍ୱାରା ଚର୍ମରେ ଫୁଲା, କୁଣ୍ଡାଇ ହେବା ଏବଂ ଘା ଭଳି ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ସର୍ବଦା ସୀମିତ ପରିମାଣରେ କମଳା ଖାଆନ୍ତୁ। ଏବଂ ଚାରିରେ ଦାନ୍ତ ପ୍ରଭାବିତ ହୋଇପାରେ। କମଳାର ଅତ୍ୟଧିକ ବ୍ୟବହାର ଦାନ୍ତର ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଅନେକ ରିସର୍ଚ୍ଚରୁ ଏହା ଉଲ୍ଲେଖ କରାଯାଇଛି ଯେ କମଳାରେ ସାଇଟ୍ରସ୍ ଏସିଡ୍ ଥାଏ, ଯାହା ଦାନ୍ତ ସହିତ ଅଧିକ ସଂସ୍ପର୍ଶରେ ଆସେ, ତେବେ ଏହା ଦାନ୍ତକୁ ସମ୍ବେଦନଶୀଳ କରିଥାଏ। ଏଥିସହିତ ଦାନ୍ତର ସମ୍ବେଦନଶୀଳତା ଦାନ୍ତକୁ ଯନ୍ତ୍ରଣା ବା ଭାଙ୍ଗିବାରେ ସାହାଯ୍ୟ କରେ। ଯଦି ଆପଣ କମଳା ଖାଇବା ଦ୍ୱାରା ଦାନ୍ତରେ ସମ୍ବେଦନଶୀଳତା ଅନୁଭବ କରନ୍ତି, ତେବେ ତୁରନ୍ତ ନିଜର ଦାନ୍ତ ଚିକିତ୍ସକଙ୍କ ସହିତ ଯୋଗାଯୋଗ କରନ୍ତୁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।